ମାସ ପରେ ଆମକୁ ଛାଡ଼ିକି ଚାଲିଗଲେ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କର ଭଲ ପାଇବା ମୋତେ ମିଳିଯାଉଛି ତ ତାଠୁ ବେଶୀ ମୋତେ କ'ଣ ଦରକାର? ମୁଁ ବି ବହୁତ ବଢ଼ିଆ ଅଛି। ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ଏକାଥରେ ଦୁଃଖର ପାହାଡ଼ ହିଁ ଲଦି ଦିଅନ୍ତି। ମାନେ ସେ ଦିନ, ସେ ସମୟ ଏତେ କଷ୍ଟ, ଏତେ କଠିନ ଥିଲା କି ଯାହା ସେଠୁ ବାହାରିକି ଆସିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଆଉ ମାନେ ଯେତେ ଭିତରୁ ଷ୍ଟ୍ରଙ୍ଗ ହେଇଛି, ଯେତେ ସାହସ ହେଇଛି, କିନ୍ତୁ ମୁଁ ସାହସ ମାନେ ହେଇପାରିନି, ଭାଙ୍ଗି ପଡ଼ିଛି। କିନ୍ତୁ ଏତେ କଷ୍ଟ ପରେ ବି ମୁଁ ସେ ଦୁଃଖରୁ ବାହାରି ଆସିଛି। ଆପଣମାନଙ୍କୁ ତ ମୁଁ ଆଗ ଭିଡ଼ିଓରେ କହିଥିଲି କି ମୋ ଶାଶୁ ମା' ବେଙ୍ଗଲୋରରେ ହିଁ ଡେଥ୍ କରିଥିଲେ। ତାପରେ ମାନେ ତାଙ୍କ କାମ ସରୁ କି ନ ସରୁଣୁ, ଆପଣମାନେ ବିଶ୍ୱାସ କରିବେନି, ମାନେ ଏମିତି କାହା ସାଙ୍ଗରେ ବି ନ ହଉ, ମାନେ ମୋ ଶାଶୁ ମା ଯିବାର 8 ମାସ ପରେ ମୋ ଦିଅର ବି ଆମକୁ ଛାଡ଼ିକି ଚାଲିଗଲେ। ଏମିତି ଦୁଃଖ ଭଗବାନ କାହାକୁ ବି ଦିଅନ୍ତୁନି। ମାନେ ସେ ଦୁଃଖ, ସେ ସମୟ ବହୁତ ପାର କରିକି ଆସିଛି। ମାନେ ଆଉ ଧୈର୍ଯ୍ୟ ନାହିଁ। ମାନେ ଯେଉଁଗୁଡ଼ାକ ମୁଁ ଜୀବନରେ କେବେ ଦେଖିନି, ଜାଣିନି, ସେଗୁଡ଼ା ମୋ ସହ ପୁରା ମୋ ମାନେ ମୋ ନିଜ ସହ ହେଇଗଲା। ମାନେ ଆପଣମାନେ ବିଶ୍ୱାସ କରିବେ, ମୁଁ କେବେ ବି ଏମିତି ମାନେ ମୋ ଜୀବନ ଏମିତି କେବେ ବି ମୋ ସାଙ୍ଗରେ ହେଇନି। କିନ୍ତୁ ମୋ ସାଙ୍ଗରେ ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆଙ୍କ ଘରକୁ ଆସିଲା ପରେ ହିଁ ମୋ ସାଙ୍ଗରେ ସବୁ ଏମିତି ଇନସିଡେଣ୍ଟ ସବୁ ଘଟିଗଲା। ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆଉ ଆପଣମାନେ ତ ଜାଣିଥିବେ, ମାନେ ଏଇଟା ସତ କଥା କି ମାନେ ଯିଏ ଯାହାକୁ ବେଶୀ ଭଲ ପାଏ କି ସେ ମଣିଷ ଯଦି ଭଲ ହେଇଥିବ, ଭଗବାନ ତାକୁ ବେଶୀ ଦିନ ରଖିବେନି। ତ ମୋର ତ ନଣନ୍ଦ ଫଣନ୍ଦ କେହି ନଥିଲେ କି ମୋର ଜଣେ ଦେଉର ଥିଲେ, ବହୁତ ମଜା କରନ୍ତି, ବହୁତ ଭଲ ପାଆନ୍ତି। ମାନେ ସବୁବେଳେ ମୁଁ ଏମିତି ଯଦି ଘରେ ଗୋଟେ କାମ ବି କରୁଥିବି, ଏଠି ଯଦି ଏ କାମଟା କରୁଥିବି, ସେଠି ଯଦି ସେ କାମଟା କରୁଥିବି, ଆସି କହିବେ, ମୋତେ ଭାଉଜ ଡାକେନି, ମୋତେ ଡାକେ। ସେ ମୋତେ ଡାକୁଥିଲେ ମାନେ ଗୁଲୁରି ଗୁଲୁରି ଡାକୁଥିଲେ କି ଗୁଲୁରି ଭାଉଜ କେଉଁଠି? ମୁଁ କହିଲି ଏଇଠି କାମ କରୁଛି। ମାନେ ଏତେ ମଜା, ଏତେ ମିସିଂ, ଏତେ ଭଲ, ମାନେ କହିପାରିବିନି ମୁଁ। ଏମିତି ବି ଦିଅର ଥାଆନ୍ତି ବୋଲିକି ବି ମୁଁ କେବେ ଜାଣିନଥିଲି। କିନ୍ତୁ ମାନେ ସେ ଭଲ ପାଇବା, ସେ ସ୍ନେହ ଭଗବାନ ବୋଧେ ସହିପାରିଲେନି, ସହିପାରିଲେନି। ସେଥିପାଇଁ ଆମ ପାଖରୁ ପୁଣି ମାନେ 8 ମାସ ପରେ ପୁଣି ଆମକୁ ଆମ ପାଖରୁ ଛଡ଼େଇ ନେଲେ ସିଏ। ମାନେ ସତରେ ଭଗବାନ କ'ଣ ନିର୍ଦ୍ଦୟ ନୁହଁ? ନିର୍ଦ୍ଦୟ, ବହୁତ ନିର୍ଦ୍ଦୟ। ଏତେ ଦୁଃଖ କାହାକୁ ବି ନ ଦିଅନ୍ତୁ। ଯିଏ ଯାହାକୁ ଭଲ ପାଉଥିବ ଯଦି ଛାଡ଼ିକି ପଳେଇଯିବ ସବୁଦିନ ପାଇଁ, କେତେ କଷ୍ଟ ଲାଗେ କହିଲେ? ମାନେ ବିଶ୍ୱାସ କରିବେନି, ମାନେ ମୁଁ ବହୁତ ମାନେ ବହୁତ ଖୁସି ହେଇଯାଉଥିଲି କି ମୋର ମାନେ ଗୋଟେ ବୋହୂର ପଛରେ କିଏ ଗୋଟେ ଶାଶୁ ଥାଏ, ତ ତାକୁ ବି ମୋ ପାଖରୁ ଛଡ଼େଇ ନେଲ। ମୋର ଗୋଟେ ଦିଅରଟେ ବି ଥିଲେ କି ମୁଁ ଭାବୁଥିଲି ହଁ ତାଙ୍କର ମ୍ୟାରେଜ୍ ପରେ ସରିଗଲା ପରେ ମୋତେ ବି ଗୋଟେ ସାନ ଭଉଣୀ ମିଳିଯିବ, ଗୋଟେ ଯା ମିଳିଯିବ। ତ ବହୁତ ଖୁସି ଲାଗୁଥିଲି କି ତାଙ୍କର ମ୍ୟାରେଜ୍ ବି ଫିକ୍ସ ହେଇଥିଲା, ତାଙ୍କ ମ୍ୟାରେଜ୍ ବି ଫିକ୍ସ ହେଇଥିଲା, ତାଙ୍କ ପାଇଁ ଝିଅ ବି ଦେଖା ସରିଥିଲା, ମାନେ ସବୁ ସରିଥିଲା କି ଶାଶୁମାର ବର୍ଷିକା, ମାନେ ବର୍ଷକି ଯେଉଁଟା କୁହନ୍ତି ବର୍ଷିକି, ତ ସେଇଟା ସରିଲା ପରେ ତାଙ୍କ ମ୍ୟାରେଜ୍ ହେବ। ସେ ସମୟ ବି ହେଇପାରିଲାନି, ତାକୁ ଭଗବାନ ଆମ ପାଖରୁ ପୁଣି ଛଡ଼େଇ ନେଲେ 8 ମାସ ପରେ। ଏମିତି ବି ଦୁଃଖ କାହା ସାଙ୍ଗରେ ବି କେବେ ନ ହଉ। ବହୁତ କଷ୍ଟ ଲାଗେ ସେ ଦିନ, ସେ ସମୟ ମୋ ସାଙ୍ଗରେ ବହୁତ କଟି ଯାଇଛି। ମାନେ ଏତେ ଭଲ, ଏତେ ଭଲ ଥିଲେ ଯିଏକି ଯାହା, ମାନେ ମୁଁ ତାଙ୍କ ଘରକୁ ଆସିଲା ପରେ ମୋତେ ଏତେ ସ୍ନେହ, ଏତେ ଭଲ ପାଇବା ମୋତେ ମିଳିଥିଲା। ମାନେ ସିଏ କେବଳ ଥିଲା ଗୋଟେ 2 ଦିନିଆ ଅଢ଼େଇ ଦିନିଆ ପାଇଁ, 2 ଦିନ ଅଢ଼େଇ ଦିନିଆ ପାଇଁ ସେ ଖୁସି ଥିଲା ମୋ ପାଇଁ। ତାପରେ ମୋତେ ଭଗବାନ ମୋଠୁ ସେଗୁଡ଼ାକ ଛଡ଼େଇ ନେଲେ। ଛାଡ଼, ସେଦିନ କହିଲେ ଘୁରି ତ ଆସିବନି ନା, ଯଦି ଘୁରି ଆସନ୍ତା। କିନ୍ତୁ ଆପଣମାନଙ୍କ ପାଖରେ କହିକି ମୋ ମନର ଦୁଃଖକୁ ମୁଁ ହାଲକା କରିଦେଉଛି। ମୋ ଦିଅର ଯିଏ, ତାଙ୍କର ଗୋଟେ ଭଲ ବିଜନେସ୍ ଥିଲା ଏପଟେ। ମାନେ ତାଙ୍କର ଦୁଇଟା ଦୋକାନ ଥିଲା। ଗୋଟେ ହେଉଛି ଷ୍ଟେସନାରୀ ଦୋକାନ, ଗୋଟେ ହେଉଛି ମାନେ ଏ ପାନ ଫାନ ସବୁ, ଗ୍ରୋସରୀ ଫୋସରୀ ସବୁ ଦୋକାନ। ମୋର ଯାହା ବି ଦରକାର ହୁଏ, ସେ ମୋତେ ଆଣିକି ଦିଅନ୍ତି କି ଭାଉଜ, ଏଇଟା ତୁମ ଦରକାର କି, ମାନେ ଆଣିକି ଦେବେ। ମାନେ ମୁଁ ଯଦି କହିବି ଘରେ ଏଇଟା ନାହିଁ କି ମୋତେ ଏଇଟା ଦରକାର, ସେ କେଉଁଠୁ ନା କେଉଁଠୁ ଆଣିକି ମୋତେ ସେ ଯୋଗେଇ ଦେବ। ମାନେ ଏତେ ଭଲ ଥିଲା। କିନ୍ତୁ ସାୟଦ ଭଗବାନ ସେଇଟା ଚାହିଁଲେନି, ସେଥିପାଇଁ ମୋ ପାଖରୁ ଛଡ଼େଇ ନେଲେ। ଏତେ ସ୍ୱାର୍ଥପର ବି ହୁଅନି ଭଗବାନ। ଭଗବାନ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ, କାହାର ସୁଖ ଦେଖିପାରିଲେନି, କାହାର ଖୁସି ଦେଖିପାରିଲେନି। ମାନେ ପଛେ ପଛେ ଜଣଙ୍କ ପରେ ଜଣକୁ ନେଇକି ଚାଲିଗଲେ। ଏତେ ନିର୍ଦ୍ଦୟ, ଏତେ। ଆଗରେ ଶାଶୁ ମାଆକୁ ନେଇଗଲେ, ପଛରେ ଦିଅରଙ୍କୁ ନେଇଗଲେ। ତାପରେ ମାନେ ସବୁ ସରିଗଲା। ମାନେ ଗୋଟେ ମାନେ ଖୁସି, ଗୋଟେ ବୋହୂର ଖୁସି, ତା ପଛରେ ଗୋଟେ ଦିଅର ଗୋଟେ ଥିବ, ହସ ମଜା ମସ୍ତି କରିବ, ତାକୁ ବି ନେଇଗଲେ। କି ଗୋଟେ ଘରର ବୋହୂକୁ ସବୁ ସଂସ୍କାର ଶିଖେଇବା କି ଭଲ ମନ୍ଦ ଶିଖେଇବା, ସେତିକି ବି ଭଗବାନ ମୋତେ ଟାଇମ୍ ଦେଇନଥିଲେ ଶିଖେଇବା ପାଇଁ। ମାନେ ମୁଁ ଏବେ ତ କିଛି ଜାଣିନଥିଲି କାମ, ମାନେ ଏଇଟା କେମିତି ହେବ, ସେଇଟା କାମ ଦାମ ମୁଁ କିଛି ବି ଜାଣିନଥିଲି। ମୁଁ ଶିଖିବି ସେଗୁଡ଼ା ସବୁ କେଉଁଠୁ? ଶାଶୁ ମା ପାଖରୁ ଶିଖିଥାନ୍ତି। ଭଗବାନ ଏତେ ନିଷ୍ଠୁର, ସେତିକ ପର୍ଯ୍ୟନ୍ତ ବି ମୋତେ କେହି ସୁଖ ଦେଲେନି, ସେମାନଙ୍କୁ ବି ମୋ ପାଖରୁ ଛଡ଼େଇ। ଏତେ ନିର୍ଦ୍ଦୟ, କିଛି ବି ମୁଁ ମାନେ ଗୋଟେ ଶାଶୁର ସ୍ନେହ କ'ଣ ମାନେ କମ୍ ଦିନ, ସେଇ 2 ଦିନ 2.5 ଦିନ ପାଇଁ ପାଇଛି। ଗୋଟେ ଦିଅର ବି ସ୍ନେହ ଭଲ ପାଇବା କ'ଣ, ହସ ମଜା ଖୁସି କ'ଣ, ସେ ବି ମୁଁ ସେଇ 2-2.5 ଦିନ ପାଇଁ ପାଇଛି। କିନ୍ତୁ ମୋ ପାଖରୁ ସବୁ ଛଡ଼େଇ ନେଲେ ଭଗବାନ, ଏତେ ନିଷ୍ଠୁର। ସେଥିପାଇଁ ଭଗବାନଙ୍କୁ ହାତ ଯୋଡ଼ୁଛି, କୋଟି କୋଟି ପ୍ରଣାମ କରେ ମୁଁ। ମୋ ସହ ଯେଉଁ ଦୁଃଖ ଗୁଡ଼ାକ ହେଇଛି, ମୋ ସହ ଯେଉଁ ଦିନ ଗୁଡ଼ାକ କଟି ଯାଇଛି, ଏମିତି ଦୁଃଖ କାହା ସାଙ୍ଗରେ ବି ନ ଘଟୁ। ଗୋଟେ ପରିବାରରେ 5 ଜଣ, 5 ଜଣରୁ ଯଦି 2 ଜଣଙ୍କୁ ଛଡ଼େଇ ନେଇକି ପଳେଇବ, ସେଇଟା ପରିବାର ହେଇକି ରହିବ କି? ସେଇଟା କେବେ ବି ଆଉ ପରିବାର ହେଇକି ରହିବନି। ମାନେ ଖୁସି ସଂସାରର ପରିବାର କେବେ ହିଁ ବି ରହିବନି। ମାନେ ସେ ଦିନ ଯଦି ଆଜି ମନେ ପଡ଼ିଯାଉଛି, ଆଖିରେ ପାଣି ପଳେଇ ଆସୁଛି। ମୋ ଜୀବନରେ ମୁଁ କେବେ ଏମିତି ଭାବିନଥିଲି ମୋ ସହ ସବୁ ଏମିତି ହେଇଯିବ ବୋଲିକି। ତ ମୋ ସାଙ୍ଗରେ ଏତେ ଘଟିଗଲା। ଭଗବାନ ସତରେ ବହୁତ ନିର୍ଦ୍ଦୟ। ମୁଁ କ'ଣ ଏତେ ଖରାପ, ଏତେ ଖରାପ, ଯାହାକି ମୋ ଭାଗ୍ୟରେ ଟିକେ ସୁଖ ନାହିଁ? ସବୁ ମୋଠୁ ଛଡ଼େଇ ନେଲ, ସବୁ ଛଡ଼େଇ ନେଲ। ଆଉ କ'ଣଟା ଅଛି ମୋ ପାଖରେ? ମୋ ପାଖରେ ଆଉ କିଛି ନାହିଁ, ସବୁ ତ ଛଡ଼େଇ ନେଇଛ। ମୋର ଖୁସି, ଭଲ ପାଇବା, ସ୍ନେହ, ଘରର ଗୋଟେ ବୋହୂର ସମ୍ମାନ, ମୋଠୁ ସବୁ କିଛି ଛଡ଼େଇ ନେଇଛ, ସବୁ କିଛି ଛଡ଼େଇ ନେଇଛ। ଆଉ କ'ଣ ବାକି ଅଛି ମୋ ପାଖରେ? ଆଉ କ'ଣ ବାକି? କିଛି ବି ବାକି ନାହିଁ। ଆଉ ଛଡ଼େଇବା ପାଇଁ ତମ ପାଖରେ ଆଉ କିଛି ନାହିଁ, କିଛି ନାହିଁ। କେବଳ ମୋର ଏଇ ଜୀବନଟା ଅଛି, ଏଇଟାକୁ ବି ନେଇଯାଅ, ମୋର ଦରକାର ନାହିଁ।